ସାରୋଳଦାସ ମହାଭାରତ ପଢ଼ିବାର ସୁଯୋଗ ପାଇବେ ରାଜ୍ୟବାସୀ। କାରଣ ସାରୋଳଦାସ ପୋଥିଟିକୁ ବହି ଆକାରରେ ପ୍ରକାଶ କରିଛି ସୋଆ ବିଶ୍ୱବିଦ୍ୟାଳୟ। ପ୍ରାଚୀନ ଏବଂ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ବହିଟି ଉନ୍ମୋଚିତ ହୋଇଛି। ଏହି ବହି ପଦ୍ୟ, ଗଦ୍ୟ ଏବଂ ଡିଜିଟାଲ ମାଧ୍ୟମରେ କରାଯାଇଛି।
ସାରୋଳଦାସ ମହାଭାରତ। ଏବେ ଏହି ମହାଭାରତ ପଢ଼ିବାର ସୁଯୋଗ ପାଇବେ ରାଜ୍ୟବାସୀ। କାରଣ ସାରୋଳଦାସ ପୋଥିଟିକୁ ବହିରେ ପ୍ରକାଶ କରିଛି ସୋଆ ବିଶ୍ୱବିଦ୍ୟାଳୟ। ପ୍ରାଚୀନ ଏବଂ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ବହିଟି ଉନ୍ମୋଚିତ ହୋଇଛି। ଏହି ବହି ପଦ୍ୟ, ଗଦ୍ୟ ଓ ଡିଜିଟାଲ ମାଧ୍ୟମରେ କରାଯାଇଛି। ଓଡ଼ିଶାର ପ୍ରଥମ ଲିଖିତ ଭାଷାରେ କବି ସାରୋଳା ଦାସ ଏହାକୁ ଲେଖିଥିବାରୁ ତାଙ୍କ ନାଁ ଅନୁସାରେ ଏହାର ନାଁ ରହିଛି ସାରୋଳଦାସ ମହାଭାରତ। ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ସୋଆ ପ୍ରତିଷ୍ଠାତାଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ଓ ସଚିବ।
We began to forget ourselves, forget our own culture, which was the best culture in the world. We forgot everything and we began to, whatever, if, whenever, whatever is in English, it is vidya, it is knowledge. Otherwise, it is not knowledge. This way, they taught us to forget our own self and learn only English.
प्राचीन जो सेंटर का जो शिक्षा अनुसंधान की जो सेंटर काम किया है, तो बहुत ही सराहनीय काम है, क्योंकि हमारे प्राचीन ग्रंथों को प्रिजर्व करना और आज की जो पीढ़ी को उनको समझने वाला जैसा भाषा में उनके पास उनको पहुंचाना बहुत ज़रूरी है। सो इसलिए मैं शिक्षा अनुसंधान को और ख़ास तौर से जो सेंटर उन लोगों ने शुरू किया, उन लोग को बधाई देता हूँ।
ତରଫରୁ, ଆମ ୟୁନିଭର୍ସିଟି ତରଫରୁ ଯେଉଁ ପ୍ରାଚୀନ ଭଳି ଗୋଟେ ସଂସ୍ଥା କରାଯାଇଛି, ସେଇଟା NEP ଯେଉଁ ଆମର କହୁଛି ନ୍ୟୁ ଏଜୁକେସନ୍ ପଲିସି, ସେଥିରେ କହୁଛି ଯେ ଆମ ଦେଶର ପ୍ରାଚୀନ ଇତିହାସ ଆଉ ଲିଟରେଚର୍, ସାହିତ୍ୟ ସବୁ ଲୋପ ପାଇଯାଉଛି ଆଉ ସେଇଟା ପ୍ରିଜର୍ଭ କରିବା ଦରକାର। ତେଣୁ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020ରେ ହେଲା, 2020ରେ ହେଲା, ତା'ର ଆଗରୁ ଆମେ ଗୋଟେ ପ୍ରାଚୀନ କରିଥିଲୁ। ସେଥିପାଇଁ ଆମର ପ୍ରେସିଡେଣ୍ଟ, ସୋଆର ଅଧ୍ୟକ୍ଷ, ଟ୍ରଷ୍ଟର ପ୍ରଫେସର ମନୋଜ ଜେନାଙ୍କୁ ଧନ୍ୟବାଦ କରିବି।
କର୍ତ୍ତୃପକ୍ଷଙ୍କର ସେ ସାହାଯ୍ୟ ସହଯୋଗରେ ମାଟିର ମହାକବି ସାରଳା ଦାସଙ୍କର ଗ୍ରନ୍ଥ ଯେଭଳି ଉଜ୍ଜଳ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ପ୍ରକାଶିତ ହେଲା, ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ବ୍ୟାପାର। ଏଥିଲାଗି ସେ କର୍ତ୍ତୃପକ୍ଷଙ୍କୁ ଜାତି କୃତଜ୍ଞତା ଜଣାଇବା ଉଚିତ।
ବହିଟିକୁ ଲେଖିବା ପାଇଁ 15ଟି ପୋଥିର ସହାୟତା ନିଆଯାଇଛି। ବହିଟିକୁ ମୂଳ ରୂପରେ ପ୍ରକାଶ କରିବାକୁ ପ୍ରୟାସ କରାଯାଇଥିବା କହିଛନ୍ତି ପ୍ରାଚୀନ ମୁଖ୍ୟ ଗାୟତ୍ରୀବାଳା ପଣ୍ଡା। ବହିରେ ଓଡ଼ିଶାର ଭାଷା, ଜାତି, ଧର୍ମ, ରାଜନୀତି, ଭୂଗୋଳ, ଅର୍ଥନୀତି, ଶାସନନୀତି ସବୁ ବିଷୟରେ ରହିଛି। ଏହି ବହି ହେଉଛି ଓଡ଼ିଶା ଜାତିର ପରିଚୟ। ବହିଟିକୁ ଲେଖିବା ପାଇଁ 11 ଜଣ ବିଶେଷଜ୍ଞଙ୍କୁ 2 ବର୍ଷ ସମୟ ଲାଗିଥିଲା। ଏମିତି ଆହୁରି 6 ଖଣ୍ଡ ବହି ବାହାରିବ। ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ସମସ୍ତ ବହି ପ୍ରକାଶିତ ହେବ। ଆଗାମୀ ଦିନରେ ଏମିତି ଅନେକ ପୁରାତନ ଗ୍ରନ୍ଥ ଓ ପୋଥିକୁ ସଂରକ୍ଷିତ ରଖି ପାଠକଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରିବ ସୋଆ ବିଶ୍ୱବିଦ୍ୟାଳୟ।
ବର୍ତ୍ତମାନର ପିଲାମାନେ ପ୍ରାୟତଃ ବହିଠାରୁ ଟିକେ ଦୂରେଇ ଯାଉଛନ୍ତି, ସେମାନେ ବେଶୀ ଟେକ୍ନୋଲୋଜି ଓରିଏଣ୍ଟେଡ଼ ହେଇଛନ୍ତି। ତେଣୁ ସେମାନଙ୍କ ପାଖରେ କେମିତି ଆମର ପୁରୁଣା ସଂସ୍କୃତି ବା ସାହିତ୍ୟ ପହଞ୍ଚିବ, ତା ସହିତ ତଥ୍ୟ ଓ ତତ୍ତ୍ୱକୁ ଆମେ କେମିତି ସାଇତି ରଖିପାରିବୁ ସୁରକ୍ଷିତ ଭାବରେ ଆଗାମୀ ପିଢ଼ି ପାଇଁକି, ସେଥିପାଇଁକି ଆମେ ପ୍ରାଚୀନ ପକ୍ଷରୁ, ସୋଆ ପକ୍ଷରୁ ଆମେ ବହୁତ ଯତ୍ନବାନ ଅଛୁ ଏବଂ ସେ ଦିଗରେ କ'ଣ କ'ଣ କାର୍ଯ୍ୟକ୍ରମ କରିହେବ ସେ ପ୍ରତି ଅଗ୍ରସର ହେଉଛୁ।
ଆମ ପାଖରେ ବର୍ତ୍ତମାନ ଯେଉଁ ପୋଥି ମିଳୁଛି, ତାହା ପ୍ରାୟ 100 ବର୍ଷ ବା 80 ବର୍ଷ ତଳର ପୋଥି ଏବଂ ଏମିତି 18ଟି ପୋଥି ନେଇ ତାର ଏକ ପାଠ ଆଧାରିତ ସଂସ୍କରଣ ଆମେ ପ୍ରଚେଷ୍ଟା କରିଛୁ।
ଏବଂ ପ୍ରଥମ ଥର ପାଇଁ ଯେହେତୁ ପୋଥି ଗୁଡ଼ିକ ନଷ୍ଟପ୍ରାୟ, ତେଣୁ ଶେଷର 10ଟି ପର୍ବ ବା କର୍ଣ୍ଣାଦି 10 ପର୍ବ ପ୍ରଥମେ ଆଜି ପୁସ୍ତକ ଆକାରରେ ପ୍ରକାଶ ପାଇଛି।
ଆମେ ଚିନ୍ତା କଲୁ, ଆମେ ଯେଉଁ ମହାଭାରତ କରିବୁ ତାହା ସାରୋଳଦାସଙ୍କର ନୁହେଁ, ମାତ୍ର ସାରୋଳଦାସଙ୍କୁ ଅନୁଭବ କରିହେବ। କେମିତି କରିବୁ? ଏହାର ମୂଳ ସୂତ୍ର ହେଉଛି ଭାଷା। ଭାଷାକୁ କେବଳ ଧରିଲେ ଆମେ କରିପାରିବୁନି, ଆମେ ସଂସ୍କୃତିକି ଯିବୁ, ସମାଜକୁ ଯିବୁ, ରାଜନୀତିକୁ ଯିବୁ। ଏଇଟା ଗୋଟେ ଅନ୍ତର୍ବିଦ୍ୟା ଭିତ୍ତିକ ଗଠନ ପଦ୍ଧତିକି ଆମେ ନିଜର କଲୁ।
ସୋଆର ଷ୍ଟୁଡେଣ୍ଟ ଯେଉଁମାନେ ସବୁ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଆମର ଥିଲେ, ସାର୍ ରେଭେନ୍ସାରେ ଥିଲେ, ରିଟାୟାର୍ଡ଼ କରିଥିଲେ, ମୁଁ ରମାଦେବୀରୁ ରିଟାୟାର୍ଡ଼ କରିଛି। ତେଣୁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସେମାନେ ସବୁ ଶିଖି ଯାଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯିଏ ବି ଆସିବ ଆମେ ତାକୁ ଆଗ୍ରହରେ ଶିଖେଇ ଦେବାକୁ ଚାହୁଁଛୁ। ଆମେ କହୁଛୁ ଯେ ବିଦ୍ୟା ଅବସଲ୍ୟୁଟ୍ ହେଇଯିବ କାହିଁକି?
ଖୁବ୍ ଶୀଘ୍ର ଏହି ବହିକୁ ଇଂରାଜୀ ଏବଂ ଅନ୍ୟ ଭାଷାରେ ମଧ୍ୟ ଅନୁବାଦ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୟାନିଧିଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।